Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ 46 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଅସ୍ତରରେ ଆମେ କଟିଂ କରିବା, ଡବଲ୍ କଟରେ କଟିଂ କରିବା। ଦେଖନ୍ତୁ, ମୁଁ ଏଇ ଜାଗାରେ ଅସ୍ତରକୁ ଡବଲ୍ ଫୋଲ୍ଡ କରିଦେଇଛି। ମୁଁ କେମିତି କରିଛି ଆପଣମାନଙ୍କୁ କହିଦେଉଛି। ମୁଁ ଅସ୍ତରକୁ ଆମ ଯେକୌଣସି ସାଇଜ୍ର ବି ଆପଣମାନେ ବ୍ଲାଉଜ୍ କଟିଂ କରନ୍ତୁ, ତ ଆପଣଙ୍କ ଚେଷ୍ଟର 4 ଭାଗରୁ ଭାଗେ ଆଉ ପ୍ଲସ୍ 2 ଇଞ୍ଚ ସିଲାଇ ମାର୍ଜିନ୍ ପାଇଁ ନେବେ ଆଉ ଅସ୍ତରକୁ ଫୋଲ୍ଡ କରିଦେବେ। ହେଲା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇ ଜାଗାରେ ଜଣେ କଷ୍ଟମରଙ୍କର ମେଜରମେଣ୍ଟ ନେଇ କଟିଂ କରିଛି ତାଙ୍କ ବ୍ଲାଉଜର। ଆପଣମାନେ ବି ଯଦି ଯେଉଁମାନେ ନୂଆ ଶିଖୁଛନ୍ତି, ଗୋଟିଏ ବ୍ଲାଉଜ୍ ଫିଟିଂ ବ୍ଲାଉଜର ମେଜରମେଣ୍ଟ ନେଇ କଟିଂ କରିବେ, ଏଇ ପ୍ରୋସେସ୍ରେ କଟିଂ କରିବେ, ଆପଣଙ୍କ ବ୍ଲାଉଜ୍ ବହୁତ ଫିନିସିଂ ଆଉ ଫିଟିଂ ହେବ। ଆମ ବ୍ଲାଉଜର ଲେନ୍ଥ ଅଛି 15 ଇଞ୍ଚ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିବା, ତ ପ୍ଲସ୍ 1 ଇଞ୍ଚ ଆଡ଼୍ କରିଦେବା, ତ ହେଇଯିବ ଆମର 16 ଇଞ୍ଚ। ଦେଖନ୍ତୁ, ମୁଁ 16 ଇଞ୍ଚରେ ଗୋଟିଏ ମାର୍କ ଦେଉଛି। ତାପରେ ଛାଡ଼ିକି ଆଉ ଗୋଟିଏ ମାର୍କ ଦେବା, କାହିଁକିନା ଲାଇନ୍ଟି ଆମର ସିଧା ହେବ। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମର ସୋଲ୍ଡର ନେବା ଆମେ, ଯେହେତୁ ଏଇଟା 46 ସାଇଜ୍ର, ତ 5.5 ଇଞ୍ଚ ନେବା। ତାପରେ ଗୋଟିଏ ଲାଇନ୍ ଦେଇଦେବା ଆର୍ମହୋଲ୍ ପାଇଁ। ଆମେ ଆର୍ମହୋଲ୍ର ଲମ୍ବ ନେବା 6.5 ଇଞ୍ଚ। ତାପରେ ଏଇ ଜାଗାରୁ ଚେଷ୍ଟ ପାଇଁ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମର ଚେଷ୍ଟ ଯେହେତୁ 46 ସାଇଜ୍ର, ତ ତାର 4 ଭାଗରୁ ଭାଗେ ହେବ ଆମର 11.5 ଇଞ୍ଚ। ତ 11.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ ଆମର ଅଣ୍ଟାର ମେଜରମେଣ୍ଟ ଅଛି ଆମର 41 ସାଇଜ୍, ତ ତାର 4 ଭାଗରୁ ଭାଗେ ହେବ 10 ଇଞ୍ଚ 2 ପଏଣ୍ଟ ହେବ। 10 ଇଞ୍ଚ 2 ପଏଣ୍ଟରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ 1 ଇଞ୍ଚ ଆମେ ଯେଉଁ ଟକ୍ସ ପଡ଼ିଥାଏ ତା ପାଇଁ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିନେବା। ତାପରେ ଏ ଚେଷ୍ଟର ଆଉ ମାର୍କରୁ ଅଣ୍ଟାର ମାର୍କକୁ ଆମେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମେ 2 ଇଞ୍ଚ ଆମେ ସିଲାଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ରଖିବା। ତାପରେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମର ବେକର ଚଉଡ଼ା ନେବା ଆମେ। ଦେଖନ୍ତୁ, ଯଦି ଡିପ୍ ବେକ ଆପଣ କରୁଛନ୍ତି ତ 2 ଇଞ୍ଚ ନେବେ, ଗଲା ଯଦି ଲମ୍ବା ରଖୁଛନ୍ତି, ଆଉ ଯଦି ସର୍ଟ ରଖୁଛନ୍ତି ତ 2.5 ଇଞ୍ଚ ନେବେ। ଯଦି ଲମ୍ବା ବେକ ରଖୁଛନ୍ତି 2.5 ଇଞ୍ଚ ନେବେନି, କାହିଁକିନା କାନ୍ଧ ଖସିବାର ପ୍ରୋବ୍ଲେମଟି ହେଇଥାଏ। ତ ଏଇ ଜାଗାରେ ମୁଁ ଡିଜାଇନ୍ କରିବି, ସେଥିପାଇଁ ନେକ୍କୁ ମୁଁ କଟିଂ କରୁନି। ତାପରେ ଆରମହଲକୁ କଟିଂ କରିଦେବା। ଆରମହଲର ଗଲେଇ ସେପ୍ ଦେବା। 6.5 ଅଛି, ତ ତାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ ଏହାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା। ଆମେ ଆରମହଲର ଗଲେଇ ସେପ୍ ପାଇଁ 1 ଇଞ୍ଚ 2 ସୁତ ଦେବା, ଅଧିକା ନେବାନି। ଅଧିକା ରଖିଲେ ଆମର ଖାଖ ତଲେ ଯେଉଁ କପଡ଼ା ଜମିକି ଥାଏ ସେଇ ପ୍ରୋବ୍ଲେମଟି ହେବ। ଏଇ ଜାଗାରୁ ଆମେ ହାଫ୍ ଇଞ୍ଚ ତଳକୁ ଏମିତି ଡାଉନ୍ କରିବା, କାହିଁକିନା ଯେଉଁ କପଡ଼ାଟି ଜମିକି ଥାଏ ଆଉ ଜମିକି ରହିବନି। ହେଲା, ଯେଉଁମାନେ ନୂଆ ଶିଖୁଥିବେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର କରିଦେବେ। ତାପରେ ଆମେ ଟକ୍ସ ବାହାର କରିଦେବା ଆମର। ଦେଖନ୍ତୁ, ୟାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା। ସାଇଡ଼ରୁ ହାଫ୍ ଇଞ୍ଚ, ସାଇଡ଼ରୁ ହାଫ୍ ଇଞ୍ଚ, ସେ 1 ଇଞ୍ଚ, ଯେଉଁ ଏଇ ଜାଗାରେ 1 ଇଞ୍ଚ ନେଇଥିଲେ, ସେଇ 1 ଇଞ୍ଚରେ ଟକ୍ସଟି ମିଡ଼ିଲରେ ଆମ ବାହାର କରିବା। ତାପରେ ଉପରକୁ ଯଦି ଆପଣ ଡିପ୍ ବେକ ରଖୁଛନ୍ତି ତ 3.5, 4 ଇଞ୍ଚ ନେଇପାରିବେ। ଯଦି ସର୍ଟ ବେକ କରୁଛନ୍ତି, 5.5 ଇଞ୍ଚ ନେଇପାରିବେ। ମୁଁ ଏ ଜାଗାରେ 4 ଇଞ୍ଚ ଲେନ୍ଥ ରଖୁଛି ଟକ୍ସର। ତାପରେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେବା। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେଇଛି ଆଉ ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ ତା ଉପରେ ରଖିଦେଇଛି। ଯେମିତି ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କରିଥିଲେ, ସେମିତି ଫ୍ରଣ୍ଟ ସାଇଡ଼୍କୁ ବି ଫୋଲ୍ଡ କରିଦେବେ। ଆଉ ମୁଁ ଏଇ ଜାଗାରେ ଆପଣମାନଙ୍କୁ କହିଦେଉଛି, ମୁଁ ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚ ଏକ୍ସଟ୍ରା ଆଉ ନେଇଛି। ସେଇଟା କ'ଣ ପାଇଁ ନେଇଛି? ଦେଖନ୍ତୁ ଆପଣମାନେ, ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ନେଲେ ଫ୍ରଣ୍ଟ ସାଇଡ଼୍ରେ ଆମେ 1.5 ଇଞ୍ଚ ଅଧିକା ନେଇଥାଉ। ହେଲେ ମୁଁ 2 ଇଞ୍ଚ ଏକ୍ସଟ୍ରା ଏଇଥିପାଇଁ ନେଇଛି ଯେ ଆଉ ମୋତେ ବେଲ୍ଟଟିକୁ ଏକ୍ସଟ୍ରା କଟିଂ କରିବାକୁ ହେବନି, କାହିଁକିନା ସମସ୍ତେ ସମାନ ବେଲ୍ଟ ୟୁଜ୍ କରିନଥାନ୍ତି। ତ କିଏ ଚାହେଁ ଚଉଡ଼ା ବେଲ୍ଟ ପଟି ପାଇଁ, କିଏ ଚାହେଁ କମ୍ ଲେନ୍ଥର। ତ ସେଥିପାଇଁ ମୋତେ ଚଉଡ଼ା ଲେନ୍ଥର ଦରକାର ଥିଲା, ସେଥିପାଇଁ ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ଆମେ ଡ୍ର କରିଦେବା। ତାପରେ ଆମେ ପ୍ରଥମେ ଆର୍ମହୋଲକୁ ମେଜରମେଣ୍ଟ କରିଦେବା। ଏ ଜାଗାରେ ଗୋଟେ ଲାଇନ୍ ଦେଇଦେବା। ତାପରେ ଆମେ କ'ଣ କରିବା? ଆମେ ଯେହେତୁ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ 2 ସୁତ ନେଇଥିଲା, ଆମେ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ନେବା। ଆର୍ମହୋଲର ଗଲାଇ ସେପ୍ ହେଲା, ଅଧିକା ରଖିବାନି, 1 ଇଞ୍ଚ ନେବା। ଦେଖନ୍ତୁ, ଏଇ ଜାଗାରେ ଆମେ କ'ଣ କରିବା? ଏମିତି ଭିତର ଆଡ଼କୁ ଗଲାଇ ସେପ୍ ଦେବା। ଯେହେତୁ ବ୍ୟାକ୍ ସାଇଡ଼୍ରେ ଆମେ ଏଇ ଜାଗାରେ ହାଫ୍ ଇଞ୍ଚ କଟିଂ କରିଥିଲା, ତ ଫ୍ରଣ୍ଟ ସାଇଡ଼୍ରେ ଆଉ କଟିଂ କରିବାନି, ସେଇଟା ଅଲରେଡ଼ି କଟିଂ ହେଇଯାଇଛି ହେଲା। ତାପରେ ଆମେ ଆମର ବେକର ଚଉଡ଼ା ନେବା, 2 ଇଞ୍ଚ ନେବା। ଆପଣମାନେ 2 ଇଞ୍ଚ 2 ସୁତ ବି ନେଇପାରିବେ। ତାପରେ ବେକର ଲମ୍ବା ନେବା ଆମେ, ଆପଣମାନେ 6 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଆପଣଙ୍କ କଷ୍ଟମରଙ୍କର ଯେତେ ଲେନ୍ଥ ଦରକାର ସେତେ ନେବେ। ମୁଁ ଏ ଜାଗାରେ 5 ଇଞ୍ଚ 7 ପଏଣ୍ଟ ନେଉଛି। ତାପରେ ଆମେ ଆମର ଟକ୍ସ ପଏଣ୍ଟଟି ବାହାର କରିବା।
ଆମ ଟକ୍ସ ପଏଣ୍ଟଟି ଆମେ 11.5 ଇଞ୍ଚରେ ଦେବା ଗୋଟେ ଚିହ୍ନ। ଏଟା ଯେହେତୁ 46 ସାଇଜ୍ର, ତ ଆମେ 11.5 ଇଞ୍ଚ ନେବା। ଏଇ ଜାଗାରେ ଗୋଟେ ଲାଇନ୍ ଦେଇଦେବା। ତାପରେ ଆମେ ଆମର ବେଲପଟିଟି ବାହାର କରିବା। ଦେଖନ୍ତୁ, ବେଲପଟିଟି ଆମେ ସବୁବେଳେ ତଳ ସାଇଡ଼ରୁ ବାହାର କରିଥାଉ, କିନ୍ତୁ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି, ଆପଣମାନେ ଉପର ସାଇଡ଼ରୁ ହିଁ ବାହାର କରିବେ। କେମିତି ବାହାର କରିବେ ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଆପଣଙ୍କର କାନ୍ଧରୁ କଟୋରୀ ପର୍ଯ୍ୟନ୍ତ ଯେତିକି ଲେନ୍ଥ ଅଛି ସେଇଟା ମେଜରମେଣ୍ଟ କରିବେ ଆପଣଙ୍କ ବ୍ଲାଉଜର, ଆଉ ସେଥିରେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବେ ସିଲେଇ ମାର୍ଜିନ୍ ପାଇଁ, ହେଲା। ତ ଏଇଟା ଯେହେତୁ ଆମର 46 ସାଇଜ୍ର, ତ ମୁଁ 14 ଇଞ୍ଚରେ ଗୋଟିଏ ଚିହ୍ନ ଦେଉଛି। ଏଇ ଜାଗାରେ ଗୋଟେ ଲାଇନ୍ ଦେଇଦେବା। ମୁଁ ଏ ଜାଗାରେ ଚେଷ୍ଟର ମେଜରମେଣ୍ଟ କରିନି, ମୁଁ କରିଦେଉଛି, ଭୁଲି ଯାଇଥିଲି। ଆମର 11.5, କାହିଁକିନା ଆମେ ଯଦି ମେଜରମେଣ୍ଟ କରିଦେବା ଇଜିରେ ସବୁ ଜିନିଷ ଜାଣିପାରିବା, ହେଲା। ତାପରେ ଆମେ ଆମର କଟୋରୀ ବାହାର କରିବା। ଯେହେତୁ ଏଇଟା ଆମର 46 ସାଇଜ୍ର କଟୋରୀ, ତ ଫର୍ମୁଲା ହିସାବରେ କଲେ ଆମର ଚେଷ୍ଟର 6 ଭାଗରୁ ଭାଗେ ହେବ ଆମର 7 ଇଞ୍ଚ 6 ସୁତ, ହେଲା। ତ ଆମେ ଦେଖନ୍ତୁ, ସମସ୍ତଙ୍କ କଟୋରୀ ସମାନ ନଥାଏ, ତ ଏଇ ଜାଗାରେ ଆପଣମାନେ କଟୋରୀକୁ ସାନ ବଡ଼ କରିପାରିବେ। ତ ଏଇ ଜାଗାରେ ଆମେ 2-3 ଇଞ୍ଚ ଇଆଡ଼େ ସିଆଡ଼େ କଲେ ବି ଚଳିବ। ତ ମୁଁ ଏଇ ଜାଗାରେ ନେଉଛି 7 ଇଞ୍ଚ 2 ପଏଣ୍ଟ ନେଉଛି, ହେଲା। ଆମେ ଯଦି ଦରକାର ପଡ଼ିଲେ, ଯଦି ଫର୍ମୁଲା ହିସାବରେ କରିଥିଲେ ଆମେ ନେଇଥାନ୍ତା 7 ଇଞ୍ଚ 6, କିନ୍ତୁ ଯେହେତୁ ସମସ୍ତଙ୍କର କଟୋରୀ ସମାନ ନଥାଏ, ତ ଏ ଜାଗାରେ ମୁଁ କମ୍ ନେଉଛି ଟିକେ, ଏତିକି କଲେ ବି ଚଳିବ ଆଡ଼ଜଷ୍ଟ। ଏଇ ଗାରରେ ବି ଦେଖନ୍ତୁ, ଏଇ ଜାଗାରେ ଯେତିକି ଅଛି ଚଉଡ଼ା, ଆମେ ଏଇ ଲାଇନ୍ରେ ବି ସେତିକି ନେଇଯିବା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଆମର ଆର୍ମହୋଲ୍ ଗଲେଇ ସେପ୍ ଯେଉଁ ହୋଇଛି, ଏଇ ଜାଗାରୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆଉ ଏଇ ଜାଗାରେ ହାଫ୍ ଇଞ୍ଚ ନେବି ମୁଁ, ଅଧିକା ଉପରକୁ ନେବିନି, କାହିଁକି ନା ଯଦି ଉପରକୁ ବେଶୀ ଆମେ ନେବା ଆମର କପ୍ଟି ଉପରକୁ ରହିଯିବ। ତାପରେ ୟାକୁ ଆମେ ଗଲେଇ ସେପ୍ ଦେବା, ହେଲା। ଆମର 2.5 ଇଞ୍ଚରୁ ଦେଖନ୍ତୁ, ଏ ଜାଗାରେ 2 ଇଞ୍ଚ 2 ସୁତ ରହିଲେ ବି ଚଳିବ, କାହିଁକିନା ଆମ କଟୋରୀଟା ନିହାତି ଗୋଲେଇ ରହିବା ଦରକାର। 2 ଇଞ୍ଚରୁ କମ୍ କରିବେନି, 2.5 ଇଞ୍ଚ ମିନିମମ୍ ରହିବ, ଲେକିନ୍ 2 ସୁତ ଏପଟ ସେପଟ ହେଲେ ବି ଚଳିବ। ଆମର ଗଲେଇ ସେପ୍ଟି ଯେମିତି ଭଲ ବି ହେବ, ସେଇଟା ବି ଦେଖିବାକୁ ହେବ ଆମକୁ, ହେଲା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇ ଜାଗାରୁ ଆମେ ହାଫ୍ ଇଞ୍ଚ ଏମିତି ଉପରକୁ କଟିଂ କରିଦେବା। ଆମ କଟୋରୀରୁ ବି ଆମେ ହାଫ୍ ଇଞ୍ଚ ଏମିତି କଟିଂ କରିଦେବା। ଆଉ ଆମର ବେଲ୍ର ଏଇ ସାଇଡ଼କୁ ସବୁବେଳେ ଏଇ ସାଇଡ଼ରୁ ହାଫ୍ ଇଞ୍ଚ ଡାଉନ୍ ଥାଏ, ହେଲା। ଏଇ ଜାଗାରେ ଗୋଟିଏ ଚିହ୍ନା ଦେଇଦେବା।
ଆଉ ଗୋଟେ ଲାଇନ୍ ଦେଇଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼କୁ କଟିଂ କରିଦେବା। ଦେଖନ୍ତୁ, ଏ କଟୋରୀକୁ ଆମେ ଏବେ ବଡ଼ ସାଇଜ୍ କରିବା। ମୁଁ ମଝିରୁ କଟିଂ କରିଦେଇଛି। ଇଏ ହେଲା ଆମର ପ୍ରଥମ ପାର୍ଟ, ଇଏ ହେଲା ଆମର ଦ୍ୱିତୀୟ ପାର୍ଟ। ତ ଆମେ ଏ ପ୍ରଥମ ପାର୍ଟକୁ ବଡ଼ ସାଇଜ୍ କରିବା। ପ୍ରଥମେ ଆମେ କପଡ଼ାକୁ ଡବଲ୍ ଫୋଲ୍ଡ କରିଦେବା, କାହିଁକିନା ଆମର ଗୋଟିଏ କଟିଂରେ ଦୁଇଟି ଯାକର କଟୋରୀ ବାହାରି ପଡ଼ିବ। ତ ଆମେ ପ୍ରଥମେ ଡ୍ର କରିଦେବା। ତାପରେ ଆମେ ଏଇ ସାଇଡ଼ରୁ 1 ଇଞ୍ଚ, ଏଇ ସାଇଡ଼ରୁ 1 ଇଞ୍ଚ ଏକ୍ସଟ୍ରା ନେଇଯିବା, ହେଲା। ତାପରେ ହୁକ୍ ପଟି ସାଇଡ଼ରୁ ହାଫ୍ ଇଞ୍ଚ ଆଉ ଏଇ ସାଇଡ଼ରୁ ହାଫ୍ ଇଞ୍ଚ ନେବା। ତାପରେ ସ୍କେଲ୍ ସାହାଯ୍ୟରେ ଏଇ ଜାଗାରେ ଗୋଟେ ଲାଇନ୍ ଦେଇଦେବା। ଏ ସାଇଡ଼ରୁ ଏମିତି ଗୋଲାଇ ସେପ୍ ଦେଇଦେବା, ହେଲା। ପ୍ରଥମେ ଡ୍ର କରି କରି ନେବେ। ତାପରେ ଆମେ କ'ଣ କରିବା, ଏ ଲାଇନ୍କୁ ମେଜରମେଣ୍ଟ କରିଦେବା। ତାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା। ତଳକୁ ଆମେ 1 ଇଞ୍ଚ ନେଇଯିବା, 1 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ଏ କୋଣରୁ ଏ କୋଣ ପର୍ଯ୍ୟନ୍ତ ଗୋଟିଏ ଲାଇନ୍ ଦେଇଦେବା ଏଇ ଚିହ୍ନରୁ।
ଏଇ ସାଇଡ଼୍ରୁ ବି ଏମିତି ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମେ ୟାକୁ ଟିକେ ଗୋଲେଇ ସେପ୍ ଦେଇଦେବା, କାହିଁକି କଟୋରୀଟା ଆମର ଫିଟିଂ ଆଉ ଭଲ ଦେଖାଯିବ, ହେଲା। ତାପରେ ୟାକୁ ଆମେ କଟିଂ କରିଦେବା। ତାପରେ ଆମେ ସେକେଣ୍ଡ ପାର୍ଟକୁ ବାହାର କରିବା। ଆମେ ପ୍ରଥମ ପାର୍ଟର ଏ ଲାଇନ୍କୁ ମେଜରମେଣ୍ଟ କରିଦେବା। 9.5 ଅଛି ତ 9.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ଏହାକୁ ବି ଆମେ ଡବଲ୍ ଫୋଲ୍ଡ କରିବା, ହେଲା। ଏହାକୁ ଆମେ ବକ୍ସ ଭଳିଆ ତିଆରି କରିବା। ତାପରେ ଆମେ ତଳ ପାର୍ଟକୁ ମେଜରମେଣ୍ଟ କରିଦେବା। ଆମର ଏଇ ସାଇଡ଼୍ରେ ଅଛି 2.5 ଇଞ୍ଚ, ଏଇ ସାଇଡ଼୍ରେ ଅଛି ଆମର 2 ଇଞ୍ଚ। ଆପଣମାନେ ଚାହିଁଲେ ଏ ଜାଗାରେ ଟିକେ ବଡ଼ ସାଇଜ୍ କରିବାକୁ ଚାହିଁଲେ ବି କରିପାରିବେ। ମୁଁ ଏଇ ସାଇଡ଼୍ରୁ ନେଉଛି 4 ଇଞ୍ଚ, ଏ ସାଇଡ଼୍ରୁ ନେଉଛି ମୁଁ 3.5 ଇଞ୍ଚ। ତାପରେ ୟାକୁ ଆମେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ୟାର ମିଡ଼ିଲରେ ଗୋଟିଏ ଚିହ୍ନ ଦେବା। ଏଇ ସାଇଡ଼୍ରୁ ହାଫ୍ ଇଞ୍ଚ ଆଉ ସେ ସାଇଡ଼୍ରୁ ହାଫ୍ ଇଞ୍ଚ କଟିଂ କରିଦେବା, ହେଲା। ଦେଖନ୍ତୁ, ଆମର କଟୋରୀଟି ବାହାରିଗଲା। ଏ ହେଉଛି ଆମର 46 ସାଇଜ୍ର କଟୋରୀ। ତାପରେ ଆମେ ସ୍ଲିଭ୍କୁ ଏବେ କଟିଂ କରିବା। ଆମ ସ୍ଲିଭ୍ର ଲେନ୍ଥ ଅଛି 9.5 ଇଞ୍ଚ, ତ ଏକ୍ସଟ୍ରା ଆମେ 1 ଇଞ୍ଚ ଏଡ଼୍ କରିବା ସିଲାଇ ମାର୍ଜିନ୍ ପାଇଁ। ତ 9.5 ବେଲେ ଆମେ 10.5ରେ ଗୋଟିଏ ମାର୍କ କରିଦେବା। ତଳ ସାଇଡ଼୍ରେ ବି ମାର୍କ କରିଦେବା। ତାପରେ ଗୋଟିଏ ଲାଇନ୍ ଦେଇଦେବା, ହେଲା। ତାପରେ 3 ଇଞ୍ଚରେ ଗୋଟିଏ ଲାଇନ୍ ଦେଇଦେବା। 3.5 ଇଞ୍ଚରେ ବି ଦେଇଦେଲେ ଚଲିବ, ହେଲା। 3 ଇଞ୍ଚ କିମ୍ବା 3.5 ଇଞ୍ଚ ନେଇପାରିବେ। ତାପରେ ଆମେ ଏଇ ସାଇଡ଼ରୁ ବି 3 ଇଞ୍ଚରେ ଗୋଟିଏ ମାର୍କ କରିଦେବା। ତାପରେ ଆମେ କ'ଣ କରିବା, ଆମର ଆରମହର ଗଲେଇ ଫିଟିଂ ଗଲେଇଟି କେତେ ଅଛି ତା'ର ମେଜରମେଣ୍ଟ କରିବା। ଆମର ଏ ଜାଗାରେ 11 ଇଞ୍ଚ ଅଛି, ତ ମୁଁ 11 ଇଞ୍ଚରେ ଏମିତି ଦେଖନ୍ତୁ କେମିତି ଦେଉଛି, ଏମିତି ରଖିକି ମାର୍କ କରିବେ। ଏଇ ଜାଗାରେ ଗୋଟିଏ ମୁଁ ଚିହ୍ନ ଦେଲି। ଏମିତି ଏ ଲାଇନ୍ରେ ଆମେ ସିଧା ଦେଇଦେବା ମାର୍କ। ତାପରେ ଆମର ଫିଟିଂଟି ହେଉଛି ମୋହରିର ଫିଟିଂ 8 ଇଞ୍ଚ, ତ 8 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ ଏ ଲାଇନ୍କୁ ଯୋଡ଼ିଦେବା। ତାପରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା ସିଲାଇ ମାର୍ଜିନ୍ ପାଇଁ। ଆମର କପଡ଼ା ସର୍ଟ ଅଛି, ସେଥିପାଇଁ ମୁଁ ଆଉ ଗୋଟିଏ କପଡ଼ା ଦେଇଦେଇଛି, ଆପଣମାନେ ଜାଣିବେ। ତାପରେ ସ୍ଲିଭ୍ଟିକୁ କଟିଂ କରିଦେବା। ଦେଖନ୍ତୁ, ମୁଁ ସ୍ଲିଭ୍ଟିକୁ କଟିଂ କରିଦେଇଛି। ଆମେ ଫ୍ରଣ୍ଟ ସାଇଡ଼୍ରୁ ହାଫ୍ ଇଞ୍ଚ କଟିଂ କରିବା। ମୁଁ ସେଇଟା ସିଲାଇ କଲା ସମୟରେ କଟିଂ କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.